ବାଇକ୍କୁ ଧକ୍କା ଦେଲା ଟ୍ରାକ୍ଟର, ଜଣେ ମୃତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଜଗନ୍ନାଥପୁର ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ପୂଜାରୀଗୁଡ଼ା ଗାଁର ରାଜା ନାଲା। ସ୍ଥାନୀୟ ଲୋକେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ପୁଣି ଦାଦନ ଦୁଃଖ। କଳାହାଣ୍ଡି ଜିଲ୍ଲା ଜୁବାଙ୍ଗ ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ଉଦୟ ମାଝୀ କେରଳର କୋଝିକୋଡ଼ିର କାକୋଡ଼ିରେ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ ନିୟୋଜିତ ଥିଲେ। ସେଠାରେ କାମ କରୁଥିବା ବେଳେ ଗତ 1 ତାରିଖରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସ୍ଲାବ୍ ତଳେ ଉଦୟ ମାଝୀ ଚାପି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଗାଁକୁ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନ୍ୟାୟ ଭିକ୍ଷା କଲେ ଜଣେ ପୀଡ଼ିତା। ଗତ ସେପ୍ଟେମ୍ବର ମାସରେ ରାୟଗଡ଼ା ଜିଲ୍ଲା ଜି ସିକାବାଡ଼ି ଗାଁର ଜଣେ ଯୁବତୀଙ୍କୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ତେଣୁ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୀଡ଼ିତା। ଖରାପ ରାସ୍ତା ଯୋଗୁଁ ଟ୍ରାଫିକ୍ ସମସ୍ୟା ପ୍ରତିବାଦରେ ଆସନ୍ତା 7ରେ ଜାତୀୟ ରାଜପଥ ଅବରୋଧ କରିବେ ସ୍ଥାନୀୟ ଲୋକେ। ଦୀର୍ଘଦିନ ହେବ ଆନନ୍ଦପୁର ରାଜପଥ 20ର ଶାଳପଡ଼ା ଛକଠାରେ ଏକ ଓଭରବ୍ରିଜ୍ ସହିତ 500 ମିଟର ରାସ୍ତା କାମ ଚାଲିଛି, ହେଲେ ସରିବାର ନାଁ ନେଉନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ଉପଜିଲ୍ଲାପାଳଙ୍କୁ ରାସ୍ତାରୋକ ପାଇଁ ଲିଖିତ ଭାବରେ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ମନମାନି କରୁଛି, ସେ କଣ୍ଟ୍ରାକ୍ଟର ପଛରେ କିଏ ରହୁଛି ତାର ବିବରଣୀଟା ଆମେ ଜାଣିପାରୁନୁ ଆଜି ପର୍ଯ୍ୟନ୍ତ, କଣ୍ଟ୍ରାକ୍ଟର କାହିଁକି ମନମାନି କରୁଛି। ତେଣୁ ଏହାର ପ୍ରତିବାଦରେ May I Help You Club Sudusudia ଏବଂ ବ୍ୟବସାୟୀ ସଂଘ ସଭାପତି ମଧ୍ୟ ଅଛନ୍ତି, ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟ ଏବଂ ପାଖ ଆଖର ସମସ୍ତ ଅନୁଷ୍ଠାନ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଗାମୀ ଆମ ଶୁକ୍ରବାର ଦିନ ଆମର ରାସ୍ତାରୋକ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଆମେ ଅଲରେଡ଼ି ଲେଖିକି କଲେକ୍ଟର ଏବଂ ମୁଖ୍ୟମନ୍ତ୍ରୀ ଜଣାଇଛୁ।